ଆକାଂକ୍ଷୀ ଜିଲ୍ଲାର ସ୍ଥିତି ପରଖୁଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ଆସନ୍ତା 20 ତାରିଖ ଭିତରେ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଆଉ ସମୀକ୍ଷା ପାଇଁ ଢେଙ୍କାନାଳରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଛନ୍ତି। ଦୁଇଦିନିଆ ଗସ୍ତରେ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶଙ୍କରପୁର ନିକଟରେ ଦଳୀୟ କର୍ମୀମାନେ ସ୍ୱାଗତ କରିଛନ୍ତି। ପରେ ସପ୍ତଶଯ୍ୟା ସ୍ଥିତ ସଦେଇ ବେରେଣୀ ଗାଁରେ ପହଞ୍ଚି ଏକ ଖୁଚୁରା ବିକ୍ରୟ କେନ୍ଦ୍ରରେ ଗରିବ ହିତାଧିକାରୀଙ୍କୁ ନିଜେ 5 କେଜି ଲେଖାଏଁ ଚାଉଳ ବାଣ୍ଟିଛନ୍ତି। ଆୟୋଜିତ ସଭାରେ ପହଞ୍ଚି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରିଛନ୍ତି। କୋଭିଡ ସମୟରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ମାସ ମାସ ଧରି ରାଜ୍ୟବାସୀଙ୍କ ପାଇଁ ଏହି ଅନ୍ନ ଯୋଜନା ଲାଗୁ କରୁଥିଲେ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ସମୟରେ 2 ବର୍ଷ ଧରି ଏହି ମାଗଣା ଚାଉଳ ବାଣ୍ଟିବା ଯୋଜନା ପ୍ରଧାନମନ୍ତ୍ରୀଙ୍କ ଏକ ଐତିହାସିକ ଯୋଜନା। ଆଗାମୀ ଆଉ 6 ମାସ ପାଇଁ ଏହି ଯୋଜନା ପୁଣି ଲାଗୁ କରାଯାଇଛି, ଯାହା ଓଡ଼ିଶାବାସୀ ପାଇବାକୁ ଯାଉଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହା ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ଲୋକଙ୍କୁ ଠିକ୍ ସେ ଚାଉଳ ବଣ୍ଟନ ହେଉଛି କି ନାହିଁ ତାହା ପରଖିବା ପାଇଁ ସାମାଜିକ ସମରସତା ପକ୍ଷ କରାଯାଉଛି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ତେବେ ଗସ୍ତ ସମୟରେ ଜଣେ ଦଳିତଙ୍କ ଘରେ ଖାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦେଶର 115ଟି ଆକାଂକ୍ଷୀ ଜିଲ୍ଲା ଏବଂ ରାଜ୍ୟର 10ଟି ଜିଲ୍ଲାକୁ ସମସ୍ତ ମନ୍ତ୍ରୀ ଗସ୍ତ କରୁଛନ୍ତି। ଏହା ସରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଅତ୍ୟନ୍ତ ଐତିହାସିକ ନିର୍ଣ୍ଣୟ 2020 ମସିହାରୁ ନେଲେ ଯେ ଗରିବମାନଙ୍କୁ ମାଗଣାରେ ଭାରତ ସରକାର ଚାଉଳ ଉପଲବ୍ଧ କରାଇବ। ଆଜି ସେ ଚାଉଳ ବଣ୍ଟନର ପାଖାପାଖି 2 ବର୍ଷ ହେଲାଣି। ଏବେ ବି ଆମେ ନିଷ୍ପତ୍ତି କଲୁ ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ଆମେ ଚାଉଳ ବାଣ୍ଟିବାର ମାଗଣାରେ ଦାୟିତ୍ୱ ନେବୁ। ସେ ଚାଉଳ ଗୁଡ଼ିକ ସୁଷମ ବଣ୍ଟନ ହେଉଛି ନା ନାହିଁ, କ'ଣ ତାର ଅବସ୍ଥା, ପ୍ରତ୍ୟକ୍ଷ ଲୋକମାନଙ୍କର କ'ଣ ଅନୁଭୂତି, ତାକୁ ଦେଖିବା ପାଇଁ ଆଜି ଦେଶବ୍ୟାପୀ ସାମାଜିକ ସମରସତା ପକ୍ଷ ଆମେ ପାଳନ କରୁଛୁ। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଯାଅ ଲୋକଙ୍କ ପାଖକୁ ଯାଅ, ଦେଖ କ'ଣ ହେଉଛି ଜାଣ, ଖବର ରଖ, ପୁଣି ମୋତେ ବତାଅ, ଯଦି କିଛି ସଂଶୋଧନ ଆବଶ୍ୟକତା ଥିବ ତାକୁ କରାଯିବ। ସେହି ପରିପ୍ରେକ୍ଷୀରେ ମୁଁ ଆଜି ଢେଙ୍କାନାଳ ଜିଲ୍ଲାର ଯେ ମୋ ନିଜ ଅଞ୍ଚଳର ସପ୍ତଶଯ୍ୟା ପଞ୍ଚାୟତର ସଦେଇ ବେରେଣୀ ଗାଁକୁ ଆସିଥିଲି। ଲୋକମାନଙ୍କୁ ଚାଉଳ ବାଣ୍ଟିବାର ପ୍ରତ୍ୟକ୍ଷ ମୋର ସୌଭାଗ୍ୟ ମିଳିଲା, ଭଲ ଲାଗିଲା।